ନମସ୍କାର, ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ଼ିଜ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରମି ସେମିର ଗୋଟେ ବହୁତ ହି ଟେଷ୍ଟି ରେସିପିଟେ, ଯେନ୍ଟାକି ଆମେ ସମସ୍ତେ ଖାଇବାର୍ ଲାଗି ବହୁତ ପସନ୍ଦ କରସୁଁ। ଏଛେନ୍କା ଶୀତଦିନିଆ ସେମି ବହୁତ ମିଲୁଛେ ଆଉ ଆମେ ବିଭିନ୍ନ ପ୍ରକାର ରେସିପି ମାନେ ସେମିର ବନଉଛୁ। ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରମି ସେମି ଆଲୁର ବେସର ରେସିପି ମୋ ଷ୍ଟାଇଲରେ। ବିଭିନ୍ନ ପ୍ରକାର ଆପଣମାନେ ବନେଇକି ଖାଇଥିବେ, କିନ୍ତୁ ଥରେ ଆଜି ଇ ପ୍ରକାରେ ବନେଇକି ଦେଖିବେ, ବହୁତ ହି ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ଭାତ ସାଙ୍ଗେ ହଉ କି ରୁଟି ସାଙ୍ଗେ ହଉ, ଖାଇବାର୍ ଲାଗି ଗୋଟେ ପରଫେକ୍ଟ ସାଇଡ଼୍ ଡିଶ୍ଟେ ଆଜି ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରମି। ବହୁତ ହି ଇଜି ପ୍ରୋସେସ୍ରେ ରେଡ଼ି ହେଉଥିବା ଏ ରେସିପିଟା, ଚାଲୁନ୍ ଦେଖ୍ମା। ଆଉ ଏ ରେସିପିଟା ମୋତେ ବହୁତ ଜଣ ରିକ୍ୱେଷ୍ଟ କରିଥିଲେ, ସ୍ପେଶାଲି ତାଙ୍କ ଲାଗି ଡେଡିକେଟ୍ କରି କରି ଆଜି ଆମେ ବନାମା ଏ ରେସିପିଟା। ଚାଲୁନ୍, ଇ ରେସିପିଟା ବନାବାର୍ ଲାଗି ମୁଇଁ ନେଇଛେ 400 ଗ୍ରାମ ସେମି ଆଉ ନେଇଛେ ଗୋଟେ ମିଡ଼ିୟମ୍ ସାଇଜ୍ର ଆଲୁଟେ। ଏଛେନ୍କା ପହିଲା ଆମେ ସେମି କାଟିଦେମା। ଆଉ ଦେଖୁନ୍, ଏନ୍ତା କାଟି କରି ତା ଯେନ୍ ଚେର୍ ବାଗିଟା ବାହାରସି ସେଟାକେ ଅଲଗେଇ ଦେମା। ଏଇଟା ଯଦି ଥିଲେ ସେମି ଭଲକି ସିଝେ ନାହିଁ ଆଉ ତା ଟେଷ୍ଟଟା ଭଲ ନାଇଁ ଲାଗେ। ହେଥିର୍ଲାଗି ଏନ୍ତା କାଟି କରି ପହିଲା ଚେର୍ ସବୁ ବାହାର କରି ସାରିଲା ପରେ ଦେଖୁନ୍, ଏ ସେମିଟା ଆମେ କାଟି ସାରିଛେ। ହେନ୍ତା ଆଲୁକେ ବି କାଟିଦେମା ମଝିରୁ ଦୁଇ ଖଣ୍ଡ କରିକିରି, ଲମ୍ବା ଲମ୍ବା କରିକରି। ସେମି ଆଉ ଆଲୁ କାଟି ସାରିଲା ପରେ ଏଛେନ୍କା ଆମେ ତାହେଲେ ଗୋଟେ ବେସାଟେ ରେଡ଼ି କର୍ମା। ଆଉ ହେଥିର୍ଲାଗି ଗ୍ରାଇଣ୍ଡର ଛୋଟ ଜାର୍ରେ ଆମେ ନେମା କିଛିଟା ଲେସୁନ୍, ଗୋଟେ କଞ୍ଚା ମିର୍ଚା ଆଉ ଗୋଟେ ଶୁଖା ମିର୍ଚା। ଆଉ ଇ ମିର୍ଚାଟା ଆପଣମାନେ ନିଜ ଚଏସ୍ ଅନୁସାରେ, ଟେଷ୍ଟ ଅନୁସାରେ ନେଇପାରିବେ। ଆଉ ନେମା ଗୋଟେ ଚାମଚ ସୋରିଷ ଆଉ ଅଧା ଚାମଚ ଜିରା। ଏଛେନ୍କା ଏସବୁକେ ଗ୍ରାଇଣ୍ଡିଙ୍ଗ କରିଦେଇକିରି ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି କର୍ମା। ଆଉ ଦେଖୁନ୍, ଆମର ସୋରିଷ ବେସାର ପେଷ୍ଟଟା ରେଡ଼ି ହେଇସାରିଛି। ଆଉ ଏଛେନ୍ ଆମେ ଯିମା ରାନ୍ଧବାର୍ ପ୍ରୋସେସ୍କେ। ଆଉ ହେଥିର୍ଲାଗି ଗ୍ୟାସ୍ ଅନ୍ କରିଦେଇକିରି ମୁଇଁ କଢ଼େଇଟେ ଗରମ କରିଦେଇଛେ। ଆଉ ଏଇ ଗରମ କଢ଼େଇରେ ଏଛେନ୍କା ଆମେ ଦେମା 2 ଚାମଚ ସୋରିଷ ତେଲ। ଆଉ ତେଲ ଟିକେ ଗରମ ହେଇଗଲା ପରେ ଆମେ ଏଛେନ୍ ଏଥିରେ ଦେମା ଆଲୁ ଆଉ ସେମି, ଆଉ ସବୁକେ ଭଲ କରି ମିଶେଇ ଦେଇକିରି ଭାଜିଦେମା ଟିକେ। ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ରୁ ଲୋରେ ରଖିଦେଇକରି ଏଛେନ୍କା ଆଲୁ ଆଉ ସେମିକେ ଆମେ ଭାଜିଦେମା କମ୍ ସେ କମ୍ 10 ମିନିଟ୍ ଲାଗି। ସେମିକେ ସିଝବାର୍ ଲାଗି ଟିକେ ଟାଇମ୍ ଲାଗ୍ସି, ହେଥିର୍ଲାଗି ଆମେ ଗ୍ୟାସ୍ର ଫ୍ଲେମ୍କେ ଲୋରେ ରଖିଦେଇକରି କଭର୍ କରିକରି ମଝିରେ ମଝିରେ ଖୋଲି ଖୋଲି ଏନ୍ତା ଘାଣ୍ଟି ଘାଣ୍ଟି ଆମେ ଭାଜ୍ମା, ଯେନ୍ଥିରେ କି ଆଲୁ ଆଉ ସେମି ବଢ଼ିଆକେ ସିଝିଯିବା। ଆଉ ବହୁତ ଜଣ ଇ ରେସିପିଟା ସେମିକେ ସିଝେଇକରି ବି କରସନ୍, ସେଟା ବି ବହୁତ ହି ଭଲ୍ ଲାଗ୍ସି। କିନ୍ତୁ ଥରେ ଇ ପ୍ରୋସେସ୍ରେ ବି କରି ଦେଖିବେ, ଏଇଟା ବି ବହୁତ ଭଲ୍ ଲାଗ୍ସି। ବହୁତ ହି ଇଜି ପ୍ରୋସେସ୍ରେ ହେ ଆଉ ରୁଟି ଆଉ ଭାତ ସାଙ୍ଗେ ଖାଇବାର୍ ଲାଗି ସବୁଥିରେ ଏଇଟା ଭଲ୍ ଲାଗ୍ସି। ତ ଦେଖୁନ୍, ଇ ଭିତରେ ଆମେ 2-3 ଥର ସେମିକେ ଢାପି ଢାପି ଭାଜି ସାରିଲିନ। ଆଉ ଏ ଭିତରେ ଦେଖୁନ୍, ପ୍ରାୟ ଆମର୍ ସେମି ଆଲୁ ସିଝି ସିଝି ଆସିଲାନ। ଆଲୁ ଆଉ ସେମି ବଢ଼ିଆ କରି ସିଝି ସାରିଛେ ଆଉ ଭାଜି ବି ହେଇଯାଇଛେ। ଏଛେନ୍କା ଏସବୁକେ ଆମେ ବାହାର କରିଦେମା ଗୋଟେ ଅଲଗା ଜାଗାରେ ଆଉ ଆମେ ଯିମା ରାନ୍ଧବାର୍ ପ୍ରୋସେସ୍କେ। ଏଇଟା ଆମର୍ ଗରମ ହେଇକିରି ଅଛି। ଆଉ ଏ ଗରମ କଢ଼େଇରେ ଆମେ ଦେମା 2 ଚାମଚ ସୋରିଷ ତେଲ। ଆଉ ତେଲଟା ଟିକେ ଗରମ ହେଇଗଲା ପରେ ଏଛେନ୍କା ଆମେ ଏଥିରେ ଦେମା ସୋରିଷ ଅଧା ଚାମଚ। ସୋରିଷ ଫୁଟିଗଲା ପରେ ଏଛେନ୍ ଗ୍ୟାସ୍ ଫ୍ଲେମ୍କେ ଲୋରେ ରଖିଦେଇକରି ଆମେ ଏଛେନ୍ ଏଥିରେ ଦେମା ଅଧା ଚାମଚ ହଳଦୀ ପାଉଡ଼ର ଆଉ ଅଧା ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ସବୁକେ ଭଲ କରି ମିକ୍ସ କରିଦେଇକରି ଏଛେନ୍କା ଆମେ ଏଥିରେ ଦେମା କଞ୍ଚା ମିର୍ଚା। ଆଉ ଏଇ କଞ୍ଚା ମିର୍ଚା ହେଉଛି ଆପଣଙ୍କ ଚଏସ୍ ଉପରେ, ଆପଣ କେତେ ମିର୍ଚା ଖାଇସନ୍ ଯେ ସେ ହିସାବରେ ଏଛେନ୍କା ଏଥିରେ ଦେବେ। ତାରପରେ ଆମେ ଏଥିରେ ଦେମା ପାତଲଘଣ୍ଟା। ଆଉ ମୁଇଁ ନେଇଛେ ଦୁଇଟା ମିଡ଼ିୟମ୍ ସାଇଜ୍ର ପାତଲଘଣ୍ଟା କାଟି କରି। ସବୁକେ ଭଲ କରି ଘାଣ୍ଟି ଦେଇକରି ଟିକେ ସନ୍ତୁଳି ଦେଲା ପରେ ଆମେ ଏଛେନ୍ ଏଥିରେ ଦେମା ସ୍ୱାଦ ଅନୁସାରେ ନୁନ୍ ଆଉ ଆଗରୁ ଯେନ୍ ବାଟିକି ରଖିଥିଲା ସୋରିଷ ବେସାର ପେଷ୍ଟ 2 ଚାମଚ।
ସବୁକେ ଭଲ କରି ଘାଣ୍ଟି ଦେଇକରି ଏଛେନ୍ କାଇଁ ସବୁକେ ଆମେ ମିକ୍ସ କରିଦେମା। ତାରପରେ ଇ ପାତଲଘଣ୍ଟାଟା ବଢ଼ିଆକେ ସିଝବା ବୋଲିକରି ଆମେ ଏଛେନ୍ କଭର୍ କରିଦେମା 2 ମିନିଟ୍ ଲାଗି। ଆଉ ଗ୍ୟାସ୍ର ଫ୍ଲେମ୍କେ ରଖିଥିମା ମିଡ଼ିୟମ୍ରୁ ଲୋ। 2 ମିନିଟ୍ ପରେ ଏଛେନ୍ କଭର୍ଟା ଆମେ ଖୋଲିକି ଦେଖ୍ମା। ଆଉ ଦେଖୁନ୍, ପାତଲଘଣ୍ଟା କେତେ ବଢ଼ିଆ ହେଇକି ସିଝି ଯାଇଛି। ଏଛେନ୍କା ଇ ସବୁକେ ଭଲ କରି ଆଉ ଥରେ ଘାଣ୍ଟି ଦେଇକରି ଆମେ ପାତଲଘଣ୍ଟାକେ ବିଲେଇ ଦେମା ଟିକେ। ଏଛେନ୍କା ଦେଖୁନ୍, ସବୁ ପାତଲଘଣ୍ଟା ବିଲି ସାରିଲା ପରେ ବେସାର ଆଉ ପାତଲଘଣ୍ଟା ମିଶିକରି କେତେ ବଢ଼ିଆ ହେଇକି ଚଟନି ଟାଇପ୍ର ଗୋଟେ ରେଡ଼ି ହେଇଯାଇଛି। ଏଛେନ୍କା ଆମେ ଏଥିରେ ଦେମା ଆଗରୁ ଭାଜିକି ରଖିଥିଲା ସେମି ଆଉ ଆଲୁ। ତାରପରେ ଏଛେନ୍କା ଆମେ ଏଥିରେ ଦେମା କଟା ଧନିଆ ପତ୍ର। ଆଉ ଧନିଆ ପତ୍ର ହେଉଛି ଇ ତରକାରୀର ମେନ୍ ଇନଗ୍ରିଡ଼ିଏଣ୍ଟସ୍, ନିହାତି ଭାବେ ଦେବେ, ବିଲକୁଲ ବି ସ୍କିପ୍ ନାଇଁ କରିବେ। ବହୁତ ହି ବଢ଼ିଆ ତା ଫ୍ଲେଭର୍ ଆଏସି ଆଉ ବହୁତ ବଢ଼ିଆ ଲାଗ୍ସି ତରକାରୀଟା। ତାରପରେ ସବୁକେ ଆଉ ଥରେ ଭଲ କରି ମିକ୍ସ କରିଦେଇକରି ଘାଣ୍ଟି ଦେମା। ବେସାର ସାଙ୍ଗେ ଏଛେନ୍କା ଆମେ ଆଲୁ ଆଉ ସେମିକେ ଭଲ କଷିଦେଲା ପରେ ଧନିଆ ପତ୍ର ଫ୍ଲେଭରଟେ ବି ଇତା ସାଙ୍ଗେ ଏଡ଼୍ ହେଇଗଲା। ବହୁତ ହି ବଢ଼ିଆ ହେଇକି ରେଡ଼ି ହେଇଛି। ଏଛେନ୍କା ଇତାର ଝୋଲ ଲାଗି ଆମେ ଟିକେ ଏଥିରେ ପାଏନ୍ ଦେମା। ଆଉ ଦେଖୁନ୍, ମୁଇଁ ଅଧା କପ୍ ଏଛେନ୍କା ଦେଲି ଆଉ ଅଧା କପ୍ ଆଉ ଥରେ ଦେମି, ମାନେ ଗୋଟେ କପ୍ ଏଛେନ୍କା ମୁଇଁ ଏଥିରେ ପାଏନ୍ ଦେଲି। ତାରପରେ ସବୁକେ ଆମେ ଏଛେନ୍କା ଭଲକି ମିକ୍ସ କରିଦେଇକରି ଏଟାକେ କଭର୍ କରିଦେମା ଆଉ ଫୁଟବାଲି ଛାଡ଼ିଦେମା। କଭର୍ କରିକିରି 2ରୁ 3 ମିନିଟ୍ ଫୁଟାଲା ପରେ ଏଛେନା ଦେଖୁନ୍, ଆମର ତରକାରୀଟା ପୁରାପୁରି ରେଡ଼ି ହେଇଯାଇଛି। ବହୁତ ହି କଲରଫୁଲ୍ ଦିଶିକିରି ବହୁତ ସୁନ୍ଦର ଦିଶୁଛି। ଏଛେନା ସବୁକେ ଭଲ କରି ଘାଣ୍ଟି ଦେଇକରି ଆମେ ଏଛେନା ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେମା। ଆଉ ଗରମ ଗରମ ସର୍ଭ କର୍ମା। ଭାତ ସାଙ୍ଗେ ହଉ, ପଖାଳ ସାଙ୍ଗେ ହଉ କି ରୁଟି ସାଙ୍ଗେ ହଉ, ଖାଇବା ଲାଗି ବହୁତ ହି ବଢ଼ିଆ ଲାଗ୍ସି। ଦେଖୁନ୍, କେତେ ବଢ଼ିଆ ହେଇକି ରେଡ଼ି ହେଇଛି। ଆଜିର ଇ ରେସିପିଟା ଆପଣଙ୍କ ସାଙ୍ଗେ ସେୟାର କଲି, ଭାବୁଛେଁ ଭଲ ଲାଗିଥିବା ଆପଣଙ୍କୁ। ଯଦି ଭଲ ଲାଗଲା, ସବୁଦିନ ବାଗି ଲାଇକ୍ଟେ କରିବେ। ଆଉ କେହି ଯଦି ନୂଆ ଦେଖୁଛନ୍ ଏ ମୋର୍ ଚ୍ୟାନେଲ୍କେ ବୋଲେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଏଇଟା ହେଉଛି ଆପଣଙ୍କ ନିଜର ସମ୍ବଲପୁରୀ ଭାଷାର ଗୋଟେ କୁକିଂ ଚ୍ୟାନେଲ୍ଟେ। ନିଜର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସାଙ୍ଗେ ସେୟାର ବି କରୁନ୍। ଆଗ୍କେ ଆହୁରି ବଢ଼ିଆ ବଢ଼ିଆ ରେସିପି ମାନେ ମୋ ଚ୍ୟାନେଲ୍ରେ ଆପଣମାନେ ଦେଖବାକେ ପାଇବେ। ଆଉ ହେଥିର୍ଲାଗି ନିହାତି ଭାବେ ସବସ୍କ୍ରାଇବ୍ କରୁନ୍। ଆଜି ରହୁଛେଁ, ଫେର୍ ଗୋଟିଏ ନୂଆ ରେସିପି ସାଙ୍ଗେ ବହୁତ ଜଲ୍ଦି ଭେଟ ପଡ଼ମା। ଜୁହାର।